ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ବୀରେନ କୁମାର ଦାସ, ଘର ଆଗତମଳା।
ତ ଆପଣ ଯେଉଁ ଅଭିଯୋଗ ଆଣୁଛନ୍ତି, ଯେଉଁ କମ୍ପାନୀ ଉପରେ ଯେଉଁ ଓ୍ବାସିଂ ମେସିନ ଆପଣ ଆଣିଥିଲେ, କିନ୍ତୁ ତାହା ବାଷ୍ଟ ହେଇଗଲା ଏବଂ ଆପଣଙ୍କ ପରିବାରର ଯେଉଁ ବହୁତ ଟଙ୍କା ନଷ୍ଟ ହେଇଛି ଏବଂ ଜୀବନ ମଧ୍ୟ ପଳେଇଛି, କ'ଣ ଘଟଣା ଟିକେ କୁହନ୍ତୁ।
ସାର୍ ଦେଖନ୍ତୁ, ମୋ ଦୁଃଖ କଥା କହିବାର ମାନେ ଏତେ ଦୁଃଖ ଲାଗୁଛି, ସେ ଜିନିଷ ଭାବିବାକୁ ମୋ ଦେହ ସେତି ଉଠୁଛି। ମାନେ ଓ୍ବାସିଂ ମେସିନ୍ 10,000, 12,000, 15,000 ଅଛି। ମୁଁ 20,000 ଟଙ୍କା ଦେଇକି ଭଲ କ୍ୱାଲିଟି ଦେଖିକି ସାମସଙ୍ଗ କମ୍ପାନୀର ଓ୍ବାସିଂ ମେସିନ୍ ଆଣିଲି କି 5 ଷ୍ଟାରର। କିନ୍ତୁ ମାନେ ସିଏ ମୋତେ କହିଲେ ଆପଣ ଏଟା ଭଲ ହେବ, ଭଲ କମ୍ପାନୀ, ଆପଣ ଯାଆନ୍ତୁ, 10 ବର୍ଷ ୱାରେଣ୍ଟି ଅଛି, ଆପଣ ଯେତେବେଳେ ଯାହା ହେବ ଅସୁବିଧା ହେଲେ ଇଏ କରିବେ। କିନ୍ତୁ ଗୋଟେ ବର୍ଷ ହେଇନି, ମାନେ ସେଦିନ ମାନେ ରାତିଟାର ମାନେ ଭୋର ଭୋର ଯେମିତି ଘଟଣା ଘଟିଲା, ମାନେ ଓ୍ବାସିଂ ମେସିନ୍ ଏତେ ମାନେ ଇଏ ହେଇକି ଧଡ଼ି, ମାନେ ଆମର କିଛି ସର୍ଟ ସାର୍କିଟ୍ କିଛି ନାହିଁ, କିନ୍ତୁ ଧଡ଼ିକି ମାନେ ବାଷ୍ଟ ହେଲା, ବାଷ୍ଟ ହେଇକି ନିଆଁ ଲାଗିଲା। ମୋର ଘର ମାନେ ଆପଣମାନେ ଦେଖୁଥିବେ ଘରଟା, ଘର କେତେ ଟଙ୍କା ଖର୍ଚ୍ଚ କରୁଛି।
ଆପଣ ଦାବି କ'ଣ ରଖିବେ?
ମୋର ହେଉଛି କମ୍ପାନୀ ମୋର ଯେତିକି ଖର୍ଚ୍ଚ ହେଇଛି ଘର, ମାନେ ଘର ଖର୍ଚ୍ଚ ହେଇଛି ଇଏ କରିଛି, ମୋ ଘର ସବୁ ଖର୍ଚ୍ଚ ଦେଇଯାଉ, ମୋର କିଛି ଆଉ ଦାବି ନାହିଁ, ଯେତିକି ଘର କ୍ଷତି ହେଇଛି।
ନହେଲେ କ'ଣ କରିବେ?
ଆଜ୍ଞା?
ନହେଲେ କ'ଣ କରିବେ?
ନହେଲେ ସାର୍ ମୁଁ କନଜ୍ୟୁମର କେସ୍ କରିବି, ନହେଲେ ମୁଁ ଆଇନର ଆଶ୍ରୟ ନେବି, ଯାହା ଦେଖିବାର ଅଛି। କମ୍ପାନୀ ସାମସଙ୍ଗ କମ୍ପାନୀ ମୋର ଦେଖିବାର ଅଛି, କାହିଁକି ସେ ବାରମ୍ବାର ଫୋନ୍ କରିକି ମୋତେ ଧମକଉଛି, କହିଲା ଆପଣ ଯଦି ଆପଣଙ୍କ ଭୁଲ ଥିବ ତାହେଲେ ମୁଁ ଆପଣଙ୍କ ସବୁ ଯିବା ଆସିବା ଖର୍ଚ୍ଚ, ଇଞ୍ଜିନିୟର ଖର୍ଚ୍ଚ ସବୁ ନେବି। କିନ୍ତୁ ଆଜ୍ଞା ମୋର ଯଦି କମ୍ପାନୀ ତ ଦେଖିକି ଚାଲି, ତା ଇଞ୍ଜିନିୟର ପଠେଇକି ଦେଖିକି ଚାଲିଗଲା, ଆଜି ପର୍ଯ୍ୟନ୍ତ 3 ଦିନ ହେଲାନି, ଆଜି ପର୍ଯ୍ୟନ୍ତ କିଛି ଆନ୍ସର ଦେଉନି।
ଗୋଟେ ଲୋକଙ୍କ ଜୀବନ ସହ ଖେଳିଲା, ଗୋଟେ ଜୀବନ ଚାଲିଗଲା।
ଆଜ୍ଞା ମୁଁ ମୋ ମିସେସ୍ ତ ସେଦିନ ମାନେ ଅଚେତ ହେଇକି ପଡ଼ି ରହିଲା, ମୁଁ ଆଉ କିଛି କହିବାନି, ତାକୁ ଆଗେ ସମ୍ଭାଳିବି ନା ନିଆଁକୁ ସମ୍ଭାଳିବି ନା ଛୁଆକୁ ସମ୍ଭାଳିବି, କାହାକୁ ସମ୍ଭାଳିବି? ଘରେ ଆମେ 3 ଜଣ।